ଜୟ ଜଗନ୍ନାଥ। ନମସ୍କାର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଉ ଏକ ଗଣିତ କାଳାଂଶକୁ ସ୍ୱାଗତ। ଆଜି ଆମେ ପ୍ରଥମ ଶ୍ରେଣୀ ଭାଗ 1 ବହିର ପୃଷ୍ଠା 62 ଓ 63 ଆଲୋଚନା କରିବା। 62 ପୃଷ୍ଠାର ଅଭ୍ୟାସ କାର୍ଯ୍ୟ। 1 ନମ୍ବର, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଓ ଭୁଲ ଉତ୍ତର ପାଖରେ ଭୁଲ ଚିହ୍ନ ଦିଅ। କେଉଁଟା ଠିକ୍ ଆଉ କେଉଁଟା ଭୁଲ, ଆମେ ଠିକ୍ ଆଉ ଭୁଲ ଚିହ୍ନ ଦେବା। କରେ 6ର ପର ସଂଖ୍ୟା 7 ଅଟେ। 6ର ପର ସଂଖ୍ୟା 7 ଅଟେ, ଠିକ୍ ନା ଭୁଲ? ନା ଠିକ୍। ଖ, 5ର ପୂର୍ବ ସଂଖ୍ୟା 6 ଅଟେ। ଦେଇଛି 5ର ପୂର୍ବ ସଂଖ୍ୟା 6, ଠିକ୍ ଅଛି ନା? ଏଇଟା 5ର ପୂର୍ବ ସଂଖ୍ୟା 6 ନୁହେଁ, ଏଇଟା ଭୁଲ ଅଛି, ଭୁଲ। ଗ, 5 ଓ 7 ମଝିରେ ଥିବା ସଂଖ୍ୟାଟି 4। 5 ଓ 7 ମଝିରେ ସଂଖ୍ୟାଟି 4, ଏଇଟା ଭୁଲ ଅଛି। 5 7 ମଝିରେ ସଂଖ୍ୟାଟି 6 ହେବ, ଏଇଟା 4 ଦେଇଛି, ଏଇଟା ଭୁଲ ଅଛି। ଘ, 5ଟି ଗୋଲିରେ 2ଟି ଗୋଲି ମିଶିଲେ 7ଟି ଗୋଲି ହେବ, ଠିକ୍ ନା ଭୁଲ ହେବ? ନା 5ଟି ଗୋଲି ଅଛି, ତା ଦେହରେ ଆଉ 2ଟା ଗୋଲି ମିଶାଇ ଦେଲା କେତେଟା ଗୋଲି ହେବ? 7ଟି ଗୋଲି ହେବ, ଠିକ୍ ଅଛି। ଉଁ, 5ର ପୂର୍ବ ସଂଖ୍ୟାରେ 2 ମିଶାଇଲେ 7 ହେବ। 5ର ପୂର୍ବ ସଂଖ୍ୟା କେତେ? ନା 5ର ପୂର୍ବ ସଂଖ୍ୟା ହେଉଛି 4। 4 4ରେ 2 ମିଶିଲେ କେତେ ହେବ? 7 ହେବ ଦେଇଛି, ତେଣୁ ଏଇଟା ଭୁଲ ଅଛି, ତେଣୁ ଏଇଟା ଭୁଲ। 2 ନମ୍ବର, ଉତ୍ତର ଦିଅ। କ, 6ର ପର ସଂଖ୍ୟାଟି କେତେ? ନା 6ର ପର ସଂଖ୍ୟା କେତେ? ନା 6ର ପର ସଂଖ୍ୟା 7। ଖ, 7ଟି 1କୁ ମିଶାଇଲେ କେତେ ହେବ? ନା 7ଟି 1, 1 1 7 ଥର ଆମେ ଯଦି ମିଶାଇବା ତାହେଲେ କେତେ ହେବ? ନା 7 ହେବ। ଗ, 6ର ପୂର୍ବ ଓ ପର ସଂଖ୍ୟା 2ଟି ଲେଖ। 6ର ପୂର୍ବ ସଂଖ୍ୟା କେତେ? 6ର ପୂର୍ବ ସଂଖ୍ୟା 5 ଆଉ 6ର ପର ସଂଖ୍ୟା 7। ଘ, 7ର ପୂର୍ବ ସଂଖ୍ୟା ଠାରୁ 7ର ପର ସଂଖ୍ୟା କେତେ ବେଶୀ? 7ର ପୂର୍ବ ସଂଖ୍ୟା କେତେ? 7ର ପୂର୍ବ ସଂଖ୍ୟା 6, 7ର ପର ସଂଖ୍ୟା 8। ତାହେଲେ 8ଟା 6 ଠାରୁ କେତେ ବେଶୀ? ନା 8 ଫେଡ଼ାଣ 6 ସମାନେ 2। ଉଁ, 3ର ପୂର୍ବ ସଂଖ୍ୟାରେ 5 ମିଶାଇଲେ କେତେ ହେବ? 3ର ପୂର୍ବ ସଂଖ୍ୟା କେତେ? ନା 3ର ପୂର୍ବ ସଂଖ୍ୟା ହେଉଛି 2। 2ରେ 5 ମିଶିଲେ କେତେ ହେବ? 2 ଯୁକ୍ତ 5 ସମାନେ 7। ଚ, 5ର ପାଖାପାଖି 2ଟି ପୂର୍ବ ସଂଖ୍ୟାକୁ ମିଶାଇଲେ କେତେ ହେବ? ନା 5ର ପାଖାପାଖି 2ଟା ପୂର୍ବ ସଂଖ୍ୟା କିଏ କିଏ ପୂର୍ବ ସଂଖ୍ୟା? ନା 3 ଆଉ 4। 3 ଯୁକ୍ତ 4 ସମାନେ 7। 6, 5ର ପାଖାପାଖି 2ଟି ପୂର୍ବବର୍ତ୍ତୀ ଓ 2ଟି ପରବର୍ତ୍ତୀ ସଂଖ୍ୟା ଲେଖ। 5ର ପାଖାପାଖି 2ଟା ପୂର୍ବବର୍ତ୍ତୀ କିଏ କିଏ? ନା 3 ଆଉ 4। ତାହେଲେ 5ର ପାଖାପାଖି 2ଟା ପରବର୍ତ୍ତୀ ସଂଖ୍ୟା କିଏ କିଏ? ନା 5ର ପରବର୍ତ୍ତୀ ହେଉଛି 6 ଆଉ 7। ଜ, 7ଟି ମିଠେଇକୁ 2 ଜଣ ପିଲାଙ୍କ ମଧ୍ୟରେ ସର୍ବାଧିକ କେତେ ପ୍ରକାରରେ ବଣ୍ଟାଯାଇପାରିବ? ନା 7ଟା ମିଠେଇ ଅଛି, ଆମେ ତାକୁ କେମିତି ବାଣ୍ଟିବା? ଆମେ ଜାଣିଛେ 7ର ବିଶ୍ଳେଷଣ କେମିତି? ନା କିଏ କିଏ ହେଇପାରିବ? ନା 1 ଯୁକ୍ତ 6 ସମାନ 7, 2 ଯୁକ୍ତ 5 ସମାନ 7, 3 ଯୁକ୍ତ 4 ସମାନ 7, 4 ଯୁକ୍ତ 3 ସମାନ 7, 5 ଯୁକ୍ତ 2 ସମାନ 7, 6 ଯୁକ୍ତ 1 ସମାନ 7। ତେଣୁ ଏମିତି ଆମେ ବାଣ୍ଟି ପାରିବା 2 ଜଣ ପିଲା ମଧ୍ୟରେ। ତାହେଲେ କେତେ ପ୍ରକାର ବାଣ୍ଟି ପାରିବା? ନା 6 ପ୍ରକାରରେ ବାଣ୍ଟି ପାରିବା। ଝ, ତ୍ରିବେଣୀ ପାଖରେ 6ଟି ସେଓ ଅଛି, ଆଉ କେତୋଟି ସେଓ କିଣିଲେ ତା ପାଖରେ 7ଟି ସେଓ ହେବ? ତ୍ରିବେଣୀ ପାଖରେ 6ଟା ଥିଲା, ତାହେଲେ 6ରେ ଆଉ କେତେ ମିଶିଲେ 7 ହେବ? ନା 6ରେ 1 ମିଶିଲେ 7 ହେବ। ତାହେଲେ 1ଟି ସେଓ ମିଶିଲେ 7ଟି ସେଓ ହେବ। ନିଅ, 4ଟି ଶୁଆ ଯୁକ୍ତ ଡ୍ୟାସ୍ଟି ଶୁଆ ସମାନ 7ଟି ଶୁଆ। 4ଟି ଶୁଆ ଅଛି, ତାହେଲେ ଆଉ କେତେଟା ଶୁଆ ମିଶିଲେ 7ଟି ଶୁଆ ହେବ? 4ରେ 3 ମିଶିଲେ 7। ତାହେଲେ 4ଟି ଶୁଆ ଯୁକ୍ତ 3ଟି ଶୁଆ ସମାନେ 7ଟି ଶୁଆ। ଟ, ଏକ ସପ୍ତାହ କେତେ ଦିନ? ଏକ ସପ୍ତାହ ମାନେ 7 ଦିନ। ଏକ ସପ୍ତାହ ହେଉଛି ଆମର 7 ଦିନ।